ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ତପସ ସାହୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍। ଆଉ ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଇହାଦେ ଦେଖୁନ୍, ମୁଇଁ ସବୁ କାମ କଭାର ସାରି କରି, ବାସି କାମ ସବୁ ସାରି କରି, ଗଧା ଗୁଧା ସବୁ ସରିଯାଇଛେ, ପୂଜାପୂଜି ବି ସରିଯାଇଛେ। ଆଉ ସାଇକେ ଦେଖୁନ୍, ଖେଲୁଛେ। ଦେଖୁନ୍, ସାଇ ଖେଲୁଛେ ଏଇଟା। ଆଉ ଓମ୍ ସାଇ ତ ଦୁଇଟା ନାସ୍ତା କଲେନ, ତାହାକୁ ମ୍ୟାଗି ବନେଇ ଦେଇଥିନି, ସେ ଖାଇସାରିଲେନ। ଆଉ ମୁଇଁ ଇହାଦେ ଯାଉଛେଁ କାଣା ଟିକେ ଖାଇମି, ମୁଇଁ ନାଇଁ ଖାଇବାର୍ ତେଲ୍। ତ ସବସେ ପହେଲେ ମୁଇଁ ଗରମ ପାଏନ୍ ଟିକେ ପିଇମି, ତାପରେ ନାଇଁ ମୁଇଁ କାଣା ଟିକେ ଖାଏସି। ଆଉ ମୋତେ ଏସିଡ଼୍ ହଉଛି, ପୁରା ବହୁତ ଏସିଡ଼୍ ହଉଛି। ତ ମୁଇଁ ତ ହେନ୍ତା ମେଡ଼ିସିନ୍ ପତ୍ର କିଛି ନାଇଁ ଖାଏ। ଏସିଡ଼୍ ହେଲେ ବି ମୁଇଁ ଜୁଆନି ଟିକେ ଖାଇଦେସି। ଜୁଆନି ଟିକେ ଚାବି ଚାବି ଖାଇଦେମି ଆଉ ପାଏନ୍ ଟିକେ ପିଇଦେମି ବୋଲେ ଟିକେ ଭଲ୍ ଲାଗ୍ସି। ତ ଆପଣମାନେ ବି ହେନ୍ତା କରବେ, ଯାହାକେ ଏସିଡ଼୍ ହଉଥିବା ଜୁଆନି ଟିକେ ଖାଇଦେବେ ଆଉ ପାଏନ୍ ଟିକେ ପିଇଦେବେ, ଦେଖିବେ ଛାତି ଚେଉଥିଲେ ବି ଆଉ ଛାତି ବି ନେଇଛି, ଆଉ ପେଟ୍ ଚେଉଥିଲେ ବି ପେଟ୍ ବି ନେଇଛି। ଆଉ ଚାଲୁନ୍, ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଏଇଟା ଗରମ ପାଏନ୍ ଏତେ ପିଇମି। ଆଉ ଇନୁ ଏଇଟା ଚାହା ବସେଇଛେଁ, ଚିନି ଦେଇ ଦେଇଛେଁ, ପାଏନ୍ ଫୁଟିଗଲାନ। ଆଉ ଇନୁ ଚାହା ପତି ନାଇଁ ଦେବାର୍ ତେଲ୍, ଚାହା ପତି ଟିକେ ଦେମି ଇହାଦେ। ଆଉ ମୁଇଁ ଟିକେ ଚାହା ବନାସି ଯେ ଏଥିନ୍ ଛୋଟ ଡେକ୍ଚିରେ ମୁଇଁ ବନାସି। ଆଉ ସସ୍ପେନ୍ ଅଛେ ଯେ ମୁଇଁ ସସ୍ପେନ୍ରେ ଚାହା ନି ବନାଏ। ତ ଇନୁ ମୁଇଁ ଚାହା ପତି ଟିକେ ବାଗି ଜଷ୍ଟ ଦେଇ ଦେଇଛେଁ। ଆଉ ଏଇଟା ଓମ୍ର ଲାଗି ମ୍ୟାଗି ବନେଇଥିନି ଯେ ଖାଇଛେ। ଆଉ ଏଇଟା ଆଉ ଏତେ ଅଛି ତେଲ୍। ଆଉ ଏଇଟା ଦେଖୁନ୍, ସବୁ ଖୁରିଗିନା ଯେତେ ମାଜିଥିନି, ଏଇଟା ଡାଲାରେ ଅଛି। ଷ୍ଟାଣ୍ଡରେ ସବୁ ରଖ୍ମି। ସବସେ ପହଲେ ଖେଇ ଟିକେ ସାରସି। ଆଉ ସାଇ କାନ୍ଦୁଛି ଦେଖୁନ୍। ଆଉ ମୁଇଁ ଇନୁ ଏଇଟା ସୋରଷୋ ତେଲ ଟିକେ ଏଇଟା ଗରମ କରିଛେଁ ବୋଲେ କଡ଼କଡ଼େଇ ଦଉଛେଁ ତୁଳସୀ ପତର ପକେଇ କରି। ଆଉ ଓମ୍କେ ଥଣ୍ଡାରୁ ଜର୍ ହଉଛେ, ତ ତାହାକେ ଏଇଟା ଗୋଟେ ମୁଇଁ ଇନୁ ଛୋଟ ଗିନାଟେ କରିଛେଁ। ତ ଏଇଥି ମୁଇଁ ସବୁବେଲେ ଛୁଆମାନକେ ଥଣ୍ଡା ହେଲେ ମୁଇଁ ଏଥି ତେଲ୍, ସୋରଷୋ ତେଲ୍ କଡ଼କଡ଼େଇ କରି ଛୁଆମାନକେ ମଖାସି। ତ ମୁଇଁ ତୁଳସୀ ପତର ଏଟା ପକାଇ ଦେସି। ଆଉ ଇଏ ଲେସୁନ ବି ପକାସନ୍, ମୁଇଁ ନି ପକାଇନ। ତ ମୁଇଁ ଏଇଟା ଖାଲି ତୁଳସୀ ପତରକେ ଏଇଟା ପକେଇ ଦେଇଛେଁ। ତ ଏଇଟା ଟିକେ ଥଣ୍ଡା ହେଇଗଲା ଓମ୍କେ ମଖାମି। ଆଉ ଇହାଦେ ଏଇଟା ଓମ୍କେ ତେଲ୍ ମଖାମି। ଆଉ ସେତାକେ ପୁରା ବହୁତେ ଥଣ୍ଡା ଜର୍ ଖାସି ପୁରା ବହୁତେ ହେଇଯାଇଥିଲା ବୋଲେ ତାହାକେ ଆଉ ଏଇଟା ତେଲ୍ ଟିକେ ମଖେଇ ଦଉଛେଁ। ଆଉ ସୋରଷୋ ତେଲ୍ ଆରୁ ତୁଳସୀ ପତର୍ କରି କଡ଼କଡ଼େଇ କରି ଏଇଟା ମଖଉଛେଁ। ଆଉ ଛୁଆ ମାନେ ତ ଜର୍ ଟିକେ ହେଲେ, ଥଣ୍ଡା ଟିକେ ହେଲେ ଭଲ୍ ନାଇଁ ଲାଗେ। ତ ତାହାକେ ପିସି ପିସି ସବୁଆଡ଼େ ମଖେଇ ଦଉଛେଁ। ଆଉ ଓମ୍ ସ୍କୁଲ ବି ନେଇ ଯାଇନ ଆଜିକା। ବୋଲେ ଏଇଟା ସୋମବାର ଦିନଟା, ଏଇଟା ରବିବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏଇଟା ସୋମବାର ଦିନ ଭଏସ୍ ଓଭର ଦଉଛେଁ। ଆଉ ସୋମବାର ଦିନ ଆଜିକା ନି ଯାଇନ ସ୍କୁଲ, ବହୁତ ଜର୍ ହଉଛେ, କାଣା ହେ ଛୁଆକେ ପଠାବ? ତ ନି ମୁଇଁ ସ୍କୁଲ ପଠେଇ। ତ ମେଡ଼ିସିନ୍ ପତର୍ ବି ଖୁଏଇଥିନି, ଟିକେ ବି ନି ଛାଡ଼ଲା ବୋଲେ ସେ ଲାଲ୍ କି କାଣା ଟାଙ୍ଗସି ବୋଲସନ୍, ତ ହେଟା ହେଇଥିଲା ଓମ୍କେ। ବୋଲେ ତାର୍ ଆଜି ସନ୍ଧ୍ୟାରେ ବୋଲେ ହଁ 8 ବଜେ ଆଡ଼େ ଯାଇଥିନୁ ସେ ନାନୀ ଘରକେ ବୁଲି। ବୋଲେ ସେ ନାନୀ ତେଲ୍ ମଖେଇଦେଲେ, ନଡ଼ିଆ ତେଲ୍ ଦୁହି ଗୋଡ଼କେ ପୁରା ସେ ପିରେ କେନ୍ତା କରି ସାରିଦେଲେ, ପେଟ୍କେ ବି ପିସିଦେଲେ। ସେ ନାନୀ କହିଲେ ଟାଙ୍ଗିଛି ରେ ବୋଇଲେ, ମୁଇଁ ତ ହେନ୍ତା କିଛି ଜାନିନାଇଁ। ବୋଲେ ତାମାନେ ମଖେଇଦେଲେ ପିସି ପିସି। ଆସ୍ଲୁ ହେନୁ 10 ବଜେ ଆଡ଼େ। ଆଉ ଓମ୍ ଆସ୍ଲା କି ଶୋଇ ପଡ଼ଲା, ତାହାକେ ଭଲ୍ ଲାଗ୍ଲା କେଁ ସେ ଯେ। ଆଉ ପୁରା ବହୁତ ବେଲ୍ ଯାଏ ନାନୀ ତେଲ୍ ମଖେଇଛନ୍, ସାଇକେ ବି ମଖେଇଛନ୍। ପୁରା ମୁଇଁ ହେଟା ଟିକେ ଭିଡ଼ିଓ କରି ନି ପାରଲି ନ, ସୋର୍ କରି ବି ନି ହେଲା ଆରୁ ନି କରିପାରଲି। ତ ହେନ୍ତା।
ଏଇଟା ମୁଇଁ ଭାତ ନି ରାନ୍ଧିଥାଇ ତେଲ୍ କାଏଁ ସେ ହଁ। ଆଉ ପହେଲା ଏଇଟା ମୁଇଁ ତାହାକେ ତେଲ୍ ଟିକେ ମଖେଇ ଦଉଥିଲି ଓମ୍କେ। ମାନେ ଛୁଆମାନେ ଟିକେ ଥଣ୍ଡା ଜର୍ ହଉ କି ଜାଣା ହେଇଥିଲେ ଟିକେ ଭଲ୍ ନି ଲାଗେ। ତ ଏଇଟା ମୁଇଁ ଏଇଟା ଇନୁ ଟିକେ ହସୁଥିଲି, ମା କାଁ ହେଲେ ହସୁଛୁ ବୋଲୁଥିଲା, କାଣା ଟିକେ କହୁଥିଲା। ତ ହେନ୍ତା ଆଉ ଇଏ କିଛି ଖାଏବାନି, ପୁରା ବହୁତଟେ ଶୁଖି ଯାଉଛି। ବହୁତ ସେ ହେତେ ନି ଖାଏବାର୍, କେତେ ଶୁଖି ଯାଉଛେ। ମାଛ କାଣା ଜାଣା ଦେଲେ ବି ନି ଖାଏ। ଆଉ ଏଇଟା ଦେଖୁନ୍, ରାତି ଏଇଟା 7:30 ହେଇଯାଇଥିଲାନ। ଏଇଟା ଫଳମୂଳ ଦୁକାନ ଯେନ୍ ଛକ୍କେ ଏଇଟା ପଲେଇଥିଲୁନ। ଆଉ ଇନୁ ଓମର ଲାଗି ପଇଡ଼ ଦୁଇଟା ନେଲୁ, ପେଟ୍ ଗରମରୁ ହେଲ୍ ହେନ୍ତା ହଉଛେ କାଁ ବୋଲିକରି।